ବନ୍ଧୁଗଣମାନେ, ଆଜି ଆମେ IPS police officer ବିଷୟରେ କଥାବାର୍ତ୍ତା କରିବା। ଯଦି ଆପଣମାନେ IPS ପୋଷ୍ଟରେ ଆବେଦନ କରିବାକୁ ଚାହୁଁଛନ୍ତି ଆଉ IPS police officer ହେବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏ ବିଷୟରେ ପୋଲିସ ଅଫିସର ଆପଣ କେମିତି ହେଇପାରିବେ, ଏହାର ପ୍ୟାଟର୍ନ, ସିଲାବସ୍ ଆଉ ଏହାର ଯୋଗ୍ୟତା କ'ଣ, କେଉଁମାନେ ଆବେଦନ କରିପାରିବେ, ଆପଣଙ୍କ ଗ୍ରାଜୁଏସନ୍, ଏହାର ଶିକ୍ଷାଗତ ଯୋଗ୍ୟତା ଆଉ ଆପଣଙ୍କ ଏଥିରେ କୌଣସି ବି ଡାଉଟ୍ ସବୁ କ୍ଲିୟର କରିଦେବି। ପ୍ରଥମେ ଦେଖନ୍ତୁ, ଭାରତରେ ପୋଲିସ ଅଫିସର ହେବା ପାଇଁ ଜଣେ ଅଧିକାରୀ ହେବାକୁ ଉଚିତ, ଯେପରିକି ଆପଣ ସିଭିଲ୍ ସର୍ଭିସ୍ ପରୀକ୍ଷା ସଫା କରିବାକୁ ପଡ଼ିବ। UPSC, Union Public Service Commission, ଏହା ପ୍ରତିବର୍ଷ ପୋଷ୍ଟ ଆବେଦନ କରାଯାଇଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟମାନେ ଏହାକୁ ଆପ୍ଲାଏ କରନ୍ତି, ହାତଛଡ଼ା କରନ୍ତି ନାହିଁ ଆଉ ସେମାନେ IPS ହେବାକୁ ଇଚ୍ଛା କରନ୍ତି ଆଉ କଠିନ ପରିଶ୍ରମ ମଧ୍ୟ କରନ୍ତି। ହେଲେ ଏହା କ'ଣ ଭାରତ, ନେପାଳ, ଭୁଟାନ ଶିକ୍ଷାଗତ ଯୋଗ୍ୟତା ପାଇଁ ଆବେଦନ କରିଥାନ୍ତି। ଦେଶରେ ଏହା IPS officer police ଭାବରେ ଜାନକାରୀ ହୋଇଥାଏ। ଆଉ ଏହାର ବୟସ ସୀମା ହେଉଛି 21 ବର୍ଷରୁ 30 ବର୍ଷ ହେବା ଉଚିତ ଜେନେରାଲ ପାଇଁ, ଆଉ SC, ST, OBC ପାଇଁ ଏହା 5 ବର୍ଷର ରିହାତି ରଖାଯାଇଥାଏ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଦେଖନ୍ତୁ। ଶିକ୍ଷାଗତ ଯୋଗ୍ୟତା ହେଉଛି ଆପଣଙ୍କୁ IPS ପାଇଁ ସ୍ନାତକ ଡିଗ୍ରୀ ହାସଲ କରିବା ଜରୁରୀ ଅଟେ। ସ୍ନାତକ ଡିଗ୍ରୀ ହାସଲ କରିବା ପାଇଁ ଆପଣଙ୍କୁ 50-60% ରହିଥିବା ନିହାତି ଜରୁରୀ ଅଟେ, ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏହା ଆପ୍ଲାଏ କରିସାରିବା ପରେ ଆପଣଙ୍କ ଶାରୀରିକ ଯୋଗ୍ୟତା ମଧ୍ୟ ଏକ୍ଜାମ୍ ହୋଇଥାଏ। ଶାରୀରିକ ଏକ୍ଜାମ୍ର ଯୋଗ୍ୟତା ପୁରୁଷମାନଙ୍କ ପାଇଁ ଦୈର୍ଘ୍ୟ ହେଉଛି 165 ସେଣ୍ଟିମିଟର ଆଉ 160 ସେଣ୍ଟିମିଟର SC, OBC ପ୍ରାର୍ଥୀମାନଙ୍କ ପାଇଁ ହୋଇଥାଏ। ଆଉ ମହିଳାମାନଙ୍କ ପାଇଁ ହେଉଛି 150 ସେଣ୍ଟିମିଟର ହେବା ଆଉ ଏହା 145 ସେଣ୍ଟିମିଟର SC, OBC ମହିଳାମାନଙ୍କ ପାଇଁ ହୋଇଥାଏ। ଛାତିର ଦୈର୍ଘ୍ୟ ହେଉଛି 48 ସେଣ୍ଟିମିଟର ଆଉ ମହିଳାମାନଙ୍କ ପାଇଁ ହେଉଛି 79 ସେଣ୍ଟିମିଟର। ତା ସହିତ ଆପଣଙ୍କୁ I test କରାଯାଇଥାଏ, ଯେପରିକି ଆଖିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ନାହିଁ, ଆପଣଙ୍କ ଆଖି କେତେ ଲେନ୍ସ ପାୱାରର ଅଛି, ସେସବୁ ମଧ୍ୟ ଚେକ୍ କରାଯାଇଥାଏ। ସୁସ୍ଥ ଚକ୍ଷୁ ଦର୍ଶନ ପାଇଁ 6ରୁ 6 ବା 6ରୁ 9 ହେବା ଉଚିତ ଆଉ ଦୁର୍ବଳ ଆଖିର ଦର୍ଶନ 6ରୁ 12 କିମ୍ବା 6ରୁ 9 ହେବା ଉଚିତ। ଯଦି ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଛନ୍ତି, ଆପଣଙ୍କ ଫିଜିକ୍ସ ବହୁତ ଭଲ ରହୁଛି, ଚେଷ୍ଟ ରହୁଛି, ହାଇଟ୍ ରହୁଛି, ହେଲେ ଆପଣମାନେ ଆବେଦନ କରିପାରିବେ। ଏହାର ପରୀକ୍ଷା IAS officer, IFS officer, IPS officer ଆଉ IRS officer, ତା ସହିତ ଅନ୍ୟାନ୍ୟ ପଦବୀ ମଧ୍ୟ ରହିଯାଇଛି। ଏହା କ'ଣ କରାଯାଇଥାଏ? ଏହିସବୁ ପଦବୀ ଆଉ ଏହିପରି ଅଫିସର ହେବା ପାଇଁ UPSC exam ଦେବାକୁ ପଡ଼ିଥାଏ, ଯାହାକି ଏହା ପରିଚାଳିତ ହେଉଥିବା ଭାରତରେ ସିଭିଲ୍ ସର୍ଭିସ୍ ପରୀକ୍ଷା। ଏହି ପରୀକ୍ଷାରେ ଆପଣଙ୍କୁ ସକ୍ସେସ୍ ହେବାକୁ ପଡ଼ିବ। ଏହି ପରୀକ୍ଷାର ଦୁଇଟି ପର୍ଯ୍ୟାୟ ମଧ୍ୟ ଅଛି। ସେଇ ପର୍ଯ୍ୟାୟମାନଙ୍କୁ ମୁଁ ଆମକୁ ଡିସ୍କସ୍ କରିଦେବି। ପ୍ରାଥମିକ ପରୀକ୍ଷା ଆଉ ଏହା ମୁଖ୍ୟ ପରୀକ୍ଷା ରହିଥାଏ। ପ୍ରାଥମିକ ପରୀକ୍ଷା ହେଉଛି ପ୍ରିଲିମ୍ସ ପରୀକ୍ଷା। ଏଥିରେ କ'ଣ 200ରୁ 200 ମାର୍କର ଦୁଇଟି କାଗଜ ପେପର ହୋଇଥାଏ ଆଉ ଏହି କାଗଜ ପେପର ପାଇଁ ଏକ୍ଜାମ୍ ପାଇଁ ଅବଜେକ୍ଟିଭ ପ୍ରଶ୍ନ ପଚରାଯାଇଥାଏ। ଆପଣଙ୍କୁ ଏହା ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି କିପରି ଦେବେ। ପ୍ରଥମ କାଗଜ ହେଉଛି 200 ମାର୍କର ଏହି କାଗଜ, ଯାହା ଜାତୀୟତା ପ୍ରଥା, ଆନ୍ତର୍ଜାତିକ ସାମ୍ପ୍ରତିକ ବ୍ୟାପାର ଆଉ ଭାରତୀୟ ଇତିହାସ, ଭାରତୀୟ ଜାତୀୟ ଆନ୍ଦୋଳନ, ଭାରତ ଏବଂ ବିଶ୍ୱର ଭୂଗୋଳ, ଜାତୀୟ ରାଜତନ୍ତ୍ର ଏବଂ ଶାସନ, ପଲିଟିକାଲ ସାଇନ୍ସ ଯେପରି ଅର୍ଥନୈତିକ ବ୍ୟବସ୍ଥା, ରାଜନୀତି ଆଉ ତର୍କନୀତି ଶାସ୍ତ୍ର, ସାମାଜିକ ବିକାଶ, ଏସବୁ କେତେ ଗୁଡ଼ିଏ ପରିବେଶ, ଇକୋଲୋଜି, ଜଳବାୟୁ ପ୍ରଦର୍ଶନ କରୁଥିବା ସାଇନ୍ସ ତରଫରୁ ମୁଖ୍ୟ ଲକ୍ଷ୍ୟକୁ ନେଇ ଏହିପରି ପ୍ରଶ୍ନ ପଚରାଯାଇଥାଏ। ଆଉ ଏହି କାଗଜ ଗ୍ରହଣ କରିବା ପାଇଁ ଆପଣଙ୍କ ସୀମା ରଖାଯାଇଛି 2 ଘଣ୍ଟା ପାଇଁ ଏକ୍ଜାମ୍। ତାପରେ ସେକେଣ୍ଡ ପେପର ବିଷୟରେ ଦେଖିବା। ଏହି ସେକେଣ୍ଡ ପେପର ମଧ୍ୟ 200 ମାର୍କର ଏକ୍ଜାମ୍ ହୋଇଥାଏ। ଆଉ ଏହି ପରୀକ୍ଷା ପାଇଁ ପାରିପାର୍ଶ୍ୱିକ କୌଶଳ, ଯୁକ୍ତିଯୁକ୍ତ ଯୁକ୍ତି ସହିତ ବିଶ୍ଳେଷଣାତ୍ମକ ଦକ୍ଷତା ଆଉ ନିଷ୍ପତ୍ତି ନେବା ଜରୁରୀ ଯେ ସମସ୍ୟା ସମାଧାନ କରିବା ପାଇଁ ସାଧାରଣ ମାନସିକ ଦକ୍ଷତା ପାଇଁ ଆଉ କୌଣସି ବି ମତାମତ ସାଧାରଣ ଏହା ବ୍ୟାଖ୍ୟା, ଚାର୍ଟ, ଗ୍ରାଫ, ଟେବୁଲ ସମ୍ବନ୍ଧୀୟ ପ୍ରଶ୍ନ ପଚରାଯାଇଥାଏ। ଏହି କାଗଜ ମଧ୍ୟ ଆପଣଙ୍କ 2 ଘଣ୍ଟା ପାଇଁ ସୀମିତ ରହିଥାଏ। ପ୍ରଥମ ଆଉ ଦ୍ୱିତୀୟ ପରୀକ୍ଷା ସରିଲା। ତାପରେ ଆମେ ମିନି ଏକ୍ଜାମିନେସନ୍ ଦେଖିବା, ମୁଖ୍ୟ ପରୀକ୍ଷା। ଏହି ପରୀକ୍ଷା ହେଉଛି ସିଭିଲ୍ ସର୍ଭିସେସର ମୁଖ୍ୟ ପରିଚାଳିତ ପରୀକ୍ଷା। ଆଉ ଏହି ପରୀକ୍ଷା ଯେଉଁ ସକ୍ସେସ୍ ହୋଇଥାଏ, ତାକୁ ସାକ୍ଷାତକାର ପାଇଁ ଗଠିତ କରାଯାଇଥାଏ।
ସାକ୍ଷାତ ସହିତ ଏହାର ଲିଖିତ ପରୀକ୍ଷାରେ ସମୁଦାୟ ଦୁଇଟି କାଗଜପତ୍ରକୁ ସକ୍ସେସ୍ କରିବା ସହିତ ଆପଣଙ୍କ ଦୁଇଟି ଯୋଗ୍ୟତା ପାଇଁ, ଯେପରିକି ଏ ଆଉ ବି, ଏହି ସାତଟି ଯୋଗ୍ୟତା ପାଇଁ ରଖାଯାଇଥାଏ। ଆଉ ଏ ବିଷୟ ମଧ୍ୟ ଜାଣିବା ଜରୁରୀ ଅଟେ। କାଗଜ ବିଷୟ ଚିହ୍ନ କରିବା ପାଇଁ ଶିକ୍ଷାର୍ଥୀମାନେ ଅଗଷ୍ଟ ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରାଯାଇଥିବା ବିଷୟର ମଧ୍ୟରୁ ଚଏସ୍ କରିଥାନ୍ତି ଆଉ ବାଛିଥାନ୍ତି। କାଗଜର ଯୋଗ୍ୟତା ପାଇଁ 300 ମାର୍କ ରଖାଯାଇଥାଏ। ପ୍ରଥମ କାଗଜ ପେପର ହେଉଛି ପ୍ରବନ୍ଧରେ 250 ମାର୍କ, ସାଧାରଣ ଅଧ୍ୟୟନ ପାଇଁ 250 ମାର୍କ, ଯେପରିକି ଭୂଗୋଳ। ଆଉ ତୃତୀୟ ସାଧାରଣ ଅଧ୍ୟୟନ ହେଉଛି ସାମାଜିକ ନ୍ୟାୟ ଓ ଆନ୍ତର୍ଜାତିକ ସମ୍ପର୍କ, 250 ମାର୍କ। ଚତୁର୍ଥ ସାଧାରଣ ଅଧ୍ୟୟନ ହେଉଛି ଅର୍ଥନୈତିକ ଡେଭଲପମେଣ୍ଟ, ଯେପରିକି ଦେଶର ବିକାଶ ଆଉ ବାୟୁ ବିବିଧତା, ସୁରକ୍ଷା, ପର୍ଯ୍ୟବେକ୍ଷଣ ପରିଚାଳିତ ହେଉଥିବା, ଏହା 200 ମାର୍କର ରଖାଯାଇଥାଏ। ତାପରେ କାଗଜ ସାଧାରଣ ଅଧ୍ୟୟନ କରୁଥିବା, ଯାହାକି ISC ଅର୍ଥନୈତିକ ଅଖଣ୍ଡତା ଆଉ ଦକ୍ଷତା ବିଷୟରେ 250 ମାର୍କର ଏକ୍ଜାମ୍। କାଳ୍ପନିକ ବିଷୟ କାଗଜ ମାର୍କ 250 ସହିତ ଏହାର ଏକ୍ଜାମିନେସନ୍ କରାଯାଇଥାଏ। ଏହାର ମୋଟ ଲିଖିତ ପରୀକ୍ଷା ନମ୍ବର ହେଉଛି 1750 ଆଉ ସାକ୍ଷାତକାର ପାଇଁ 275 ମାର୍କ। ମୋଟ କୋର୍ସ ହେଉଛି 2025। ତାପରେ ଆମେମାନେ ଦେଖିବା ଏହାର ସିଲାବସ୍। ସିଲାବସ୍ରେ ଆପଣମାନେ କେଉଁ କେଉଁ ବିଷୟକୁ ପଢ଼ିବେ ଆଉ ଏକ୍ଜାମ୍ରେ ପାସ୍ ହେବେ, ତାହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କପି କରିଦେଇଛି। ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ କୃଷି ବିଷୟରେ, ପଶୁପାଳନ, ପ୍ରାଣୀ ଚିକିତ୍ସା ବିଜ୍ଞାନ ଆଉ ଆନ୍ଥ୍ରୋପୋଲୋଜି, ଉଦ୍ଭିଦ ରସାୟନ ବିଜ୍ଞାନ, ସିଭିଲ୍ ଇଞ୍ଜିନିୟରିଂ, ବାଣିଜ୍ୟ ଏବଂ ଆକାଉଣ୍ଟିଂ, ଅର୍ଥନୀତି, ବିଦ୍ୟୁତ ଇଞ୍ଜିନିୟରିଂ, ଭୂଗୋଳ, ଭୂବିଜ୍ଞାନ, ଇତିହାସ, ଆଇନ ପରିଚାଳିତ, ମେକାନିକାଲ ଇଞ୍ଜିନିୟରିଂ, ମେଡ଼ିକାଲ ସାଇନ୍ସ, ଦର୍ଶନ, ପଦାର୍ଥ, ଇଂରାଜୀ, ରାଜନୀତି ବିଜ୍ଞାନ ଏବଂ ଆନ୍ତର୍ଜାତିକ ସମ୍ପର୍କରେ ମନୋବିଜ୍ଞାନ, ସାଧାରଣ ପ୍ରଶାସନିକ, ସାମାଜିକ ବିଜ୍ଞାନ, ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ, ଯାହା ପ୍ରାଣୀ ବିଜ୍ଞାନ ଆଉ ଭାଷା ସମ୍ବନ୍ଧୀୟ। ଏପରିକି ଭାଷା ସମ୍ବନ୍ଧୀୟ ହେଉଛି ଓଡ଼ିଆ, ଇଂଲିଶ, କାଶ୍ମୀର, କାନଡ଼ା, ମାଲୟାଲମ, ମଣିପୁର, ସନ୍ତାଳୀ, ତାଲିମ, ତେଲୁଗୁ, ଉର୍ଦ୍ଦୁ, ଇଂରାଜୀ। ଏହିପରି ଇଂରାଜୀ ବିଷୟ ମଧ୍ୟ ଭାବରେ ଚୟନ କରାଯାଇଥାଏ। ଆଉ ଏସବୁ ବିଷୟକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ରଖାଯାଇଥାଏ। ଆଉ ଏକ୍ଜାମ୍ ଦେବାକୁ ପାଇଁ ଏମିତି ନିଜର ମାତୃଭାଷାକୁ ଚୟନ କରାଯାଇଥାଏ। ଆପଣଙ୍କୁ ଏ ଏକ୍ଜାମ୍ରେ ସକ୍ସେସ୍ ହେବାକୁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବ? ସାକ୍ଷାତକାର ପାଇଁ ଡକାଯିବ। ସାକ୍ଷାତକାର ହେଉଛି ମୁଖ୍ୟ ପରୀକ୍ଷା ଆଉ ଏହା ବ୍ୟକ୍ତିମାନଙ୍କ ଅଧ୍ୟୟନ ପାଇଁ ରାଉଣ୍ଡ କରାଯାଇଥାଏ ଆଉ ସାକ୍ଷାତକାର ପାଇଁ ଡକାଯାଇଥାଏ। ଏହି ସାକ୍ଷାତକାର ପ୍ରାୟ 45 ମିନିଟ୍ ହୋଇଥାଏ। 45 ମିନିଟ୍ ମଧ୍ୟରେ ଆପଣଙ୍କୁ ବହୁତ ବିଷୟରେ ପଚରାଯିବ, ଯେପରିକି ସାକ୍ଷାତକାର ପ୍ୟାନେଲ୍ ସାମ୍ନାରେ ରଖି ଆପଣଙ୍କୁ କୋଶ୍ଚିନ୍ କରାଯିବ। ସାକ୍ଷାତକାର ପରେ ମେରିଟ୍ ବାହାର କରାଯିବ, ତା'ର ତାଲିକା ପ୍ରସ୍ତୁତ କରିବେ। ଯୋଗ୍ୟତା ତାଲିକା ପ୍ରସ୍ତୁତ କରିବା ସମୟରେ ଯୋଗ୍ୟତା କାଗଜ ନମ୍ବର ମଧ୍ୟ ଯୋଡ଼ାଯାଇଥାଏ। ଆଉ ଏହି ନମ୍ବରରେ କୌଣସି ବି ଜଣାପଡ଼ିବ, ସେଇମାନେ ସକ୍ସେସ୍ ହେବେ। ସକ୍ସେସ୍ ହେଇସାରିଲା ପରେ ଆପଣ ଦେଖନ୍ତୁ, UPSC ପରୀକ୍ଷାର ବ୍ୟତୀତ ଆପଣଙ୍କ PSC ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେବା ପାଇଁ ଜଣେ IPS ଅଧିକାରୀ ହୋଇପାରିବେ। UPSC ସହିତ କ'ଣ କରାଯାଏ? PSC exam. ଏହା ରାଜ୍ୟ ସ୍ତରିକ ପରୀକ୍ଷାର ଉତ୍ତୀର୍ଣ୍ଣ ହେବା ପରେ SP ଠାରୁ ଆପଣଙ୍କ ଠାରୁ 10 ବର୍ଷ ସମୟ ଲାଗିଯିବ। SP ହେବାକୁ 10 ବର୍ଷ ସମୟ ଲାଗିଯିବ। UPSC ସହିତ IPSରୁ SP ହେଇପାରିବେ। ତାପରେ ଆପଣଙ୍କୁ କ'ଣ କରାଯିବ? ତାଲିମ ପାଇଁ ଡକାଯିବ। ତାଲିମ ପାଇଁ କେମିତି ଆବେଦନ କରିବେ, କେମିତି ତାଲିମ ନେବେ, ଆପଣଙ୍କୁ କ'ଣ ତାଲିମ କରିବାକୁ ପଡ଼ିବ, ସେ ବିଷୟ ମଧ୍ୟ ଜାଣିପାରିବେ। ମନୋନୀତ ପ୍ରାନ୍ତିକୁ ଯେପରି ସୁମରି ଏହାର ଡିଟେଲ୍। ତାପରେ ଦେଖନ୍ତୁ, ହାଇଦ୍ରାବାଦର ଏକ ବର୍ଷ ତାଲିମ ପାଇଁ ପଠାଯାଇଥାଏ। ସେଟାକୁ ମଧ୍ୟ ଯିବାକୁ ପଡ଼ିବ, ସେଠାରେ ଟ୍ରେନିଂ ବି କରିପାରିବେ। ସମ୍ଭାବ୍ୟ ପୋଲିସ ଅଫିସର ଅଧିକାରୀଙ୍କୁ ଭାରତୀୟ ଦଣ୍ଡ ଯେପରିକି ସଂହିତା, ସ୍ୱତନ୍ତ୍ର ଆଇନ ଆଉ କ୍ରିମିନୋଲୋଜିରେ ତାଲିମ ଦିଆଯାଇଥାଏ। ଅଧିକାରୀମାନଙ୍କୁ ଶାରୀରିକ ତାଲିମ ମଧ୍ୟ ପ୍ରଦାନ କରାଯାଇଥାଏ। ଆଉ ଏହିସବୁ ପ୍ରଦାନ ଆପଣମାନେ ww.upscgovernment.inରେ ଚେକ୍ କରିପାରିବେ। ଏହା ହେଉଛି ଅଫିସିଆଲ ୱେବସାଇଟ୍। ଆପଣମାନେ କୌଣସି ବି ଏହାର ଆବେଦନ କରିବାକୁ ଚାହୁଁଛନ୍ତି ଆଉ ଏହାର IPS officer ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି କେମିତି ଲାଗିଲା ଜଣାଇପାରିବେ। ଆଉ ଏ ଭିଡ଼ିଓ ସମସ୍ତ କିଛି ହେଇପାରିବେ, ଜାଣିପାରିବେ। ଆଉ ww.government.inରେ ଆପଣ ସର୍ଚ୍ଚ କରିକି ଜାଣିପାରିବେ। ଆପଣଙ୍କୁ ଏହି ସମସ୍ତ ଡିଟେଲ୍ ଇନଫର୍ମେସନ୍ ମୁଁ ଜଣାଇ ଦେଇଛି। ଯଦି ଆପଣଙ୍କୁ କୌଣସି ବି ଡାଉଟ୍ ରହିଲା ତ କମେଣ୍ଟ କରି ଜଣାଇବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।